ଭାଇ ଓ ଭଉଣୀମାନେ, ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାତ୍ରା ଧଉଳି ଦେଖନ୍ତୁ, ଯାତ୍ରା ଧଉଳି।
ତୁଫାନ ହବ। ହଁ, ହେଇଯିବ ତ ହବ।
ନୋ ନୋ, ମୁଁ ଆପଣମାନଙ୍କୁ ଚୋର କହିପାରେ।
ଖୁସି ନା, ତମେ ଚିହ୍ନିନ ଆମେ କିଏ? ଆରେ, ଆମ ରାସ୍ତାରେ ଆକ୍ସିଡେଣ୍ଟ ହେଲା, ତମେ ଆଣିକି ମେଡିକାଲ ଭର୍ତ୍ତି କଲ। ମୁଁ ତ କହୁଛି ପଇସା ଆମେ ଖର୍ଚ୍ଚ କରିବୁ, ତମେ କାହିଁକି ଉପରେ ପଡ଼ି ଦଉଥିଲ? ତମର ଏତେ ସାହସ, ତମେ ଆମକୁ ଚୋର ବୋଲି କହିବ?
ହଁ, ଚୋରକୁ ଚୋର ନକହି ଆଉ କଣ କହିବି?
କଣ ହେଲା? ପୁଣି ଆମକୁ ଚୋର କହିବ? କରୁଣା କର, ଥୟ ଧର, ଥୟ ଧର। ଆଚ୍ଛା ବାବୁ, ଆମକୁ ଚୋର କହିବାର କାରଣ କୁହ। ଆମ ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛ, ଏବେ ସାଙ୍ଗେ ସାଙ୍ଗେ ଦବୁ, ଚାଲିଯିବୁ।
10 ଲକ୍ଷ, 20 ଲକ୍ଷ, 30 ଲକ୍ଷ।
ତାମାନେ ତମେ ବଡ ଡକାୟତ। କିଏ ଟଙ୍କା 2-4 ହଜାର ଖର୍ଚ୍ଚ ହେଇଥିବ କି ନାହିଁ, ତମେ କହିଲାଣି 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ। ବାବୁ, ବୁଝିଗଲି ବାବୁ, ଇଏ ହଉଛି ଠକ। ଏଇଥିରୁ ଜଣା ପଡୁଛି ସେପଟେ ଜାଣି ଜାଣି ତମେ ଆକ୍ସିଡେଣ୍ଟ କରେଇଛ, ଜାଣି ଜାଣି ମେଡିକାଲକୁ ନେଇଛ, ଉପରେ ପଡ଼ିକି ପଇସା ଖର୍ଚ୍ଚ କରିଛ, ଏବେ ଆମକୁ ଚନ୍ଦା କରିବାକୁ ବଇଛ। ହସ କଣ? ନାଇଁ ନାଇଁ, ହସ କଣ? ଆମେ ତମକୁ ଗୋଟାଏ ଟଙ୍କା ବି ଦବୁ, ତମେ ଆମ ବାବୁଙ୍କୁ ଠକି ପାରିବନି।
ନାଇଁ, ତମ ବାବୁ ମତେ ଠକିବେ ଆଉ।
ମୁଁ କଣ ଠକିଲି?
ଠକିନ। ତମେ ଦି ବୁଢା ଗୋଟେ ଭଙ୍ଗା ସ୍କୁଟର ପେଲି ପେଲି ରାସ୍ତାରେ ଯାଉଥିଲ। କାର ଆସି ବାଡ଼େଇଲା, ଚାଲିଗଲା। ମୁଁ ସେଠି ଉଠେଇ ଆଣି ମେଡିକାଲରେ ଆଡମିଟ୍ କଲି। କଥା କଣ ଥିଲା?
କଣ ଥିଲା?
କଥା କଣ ଥିଲା? ମୁଁ ନ ଫେରିବା ଯାଏ ତମେ ମାନେ କୁଆଡେ ଯିବନି।
ଏଇ କଥା।
ଏଣୁ ଆପଣମାନେ ଚୋର।
ଆମେ ଗଲୁ କେତେବେଳେ ଯେ? ଆମେ ଯିବା ପାଇଁ ବାହାରିଥିଲୁ।
ତେବେ ନ ଆସିଥାନ୍ତି।
ମାନେ ଶୁଣନ୍ତୁ, ଗୋଟେ କଥା କଣ କି, ମୋ ହିରୋଇନ।
ହିରୋଇନ, ବୁଝିଲି ବୁଝିଲି ବୁଝିଲି, ହଁ।
ଶୁଣ, ସିଏ ମତେ ରାତିରେ ନ ପାଇକିରି ପାଗିଳି ହେଇସାରିବନି। ଆଉ ଯେତେ ଯାହା ହେଇଯାଉ, ସାଙ୍ଗ ହେଇକି ଡିନର କରିବାଟା ଫାଇନାଲ। ଆମେ କାଲି ରାତିରେ ଫେରିଲୁ ମାନେ ସେ ଖାଇ ନଥିବେ, ଏକଥା ସତ୍ୟ। ସକାଳୁ ସକାଳୁ ଚା ପିଆ, ତାପରେ ଫାଷ୍ଟ ବ୍ରେକ୍, ତାପରେ ବ୍ରେକଫାଷ୍ଟ ହବ, ତାପରେ ଡିନର, ସବୁଠୁ ସବୁ ସାଙ୍ଗ ହେଇ।
ଓ, ଏତେ ଭଲ ପାଇବା!
ହଁ।
ଶିଖିଲି ଶିଖିଲି ଶିଖିଲି, ଗୋଟେ ନୂଆ କଥା ଶିଖିଲି।
କଣ ଶିଖିଲ?
ମୁଁ ବାହା ହେଲା ପରେ ମୋ ସ୍ତ୍ରୀ ସହିତ ସକାଳ ଚାଠୁ ଆରମ୍ଭ କରି ରାତି ଡିନର ପର୍ଯ୍ୟନ୍ତ ସବୁ ସାଙ୍ଗ ହେଇ କରିବୁ।
ତମେ ବାହା ହେଇନ?
ପିଲାବେଳୁ କିଏ ବାହାନ୍ତି? ବଡ ହେବି, ସବୁଠୁ ସବୁ ଶିଖିବି, ତାପରେ ବାହା ହେବି। ହଁ।
ତମେ ବଡ ହେଇନ, କୋଉଦିନ ବଡ ହବ?
ଆହୁରି 10 ବର୍ଷ ପରେ। ଛାଡ଼ନ୍ତୁ, ମତେ ଗୋଟେ କଥା କହିଲେ, ଏ ବୁଢା ବୟସରେ ଗୋଟେ ଭଙ୍ଗା ସ୍କୁଟର ପେଲି ପେଲି କୁଆଡେ ଯାଉଥିଲେ?
ଭଙ୍ଗା ସ୍କୁଟର କହିବନି କି ମତେ ବୁଢା କହିବନି। ତମେ ଯେମିତି ବଡ ହେଇନ, ମୁଁ ସେମିତି ବୁଢା ହେଇନାହିଁ। ମାନେ କଥା କଣ କି, ମୁଁ ବୁଲେଟ ନେଇକି ଆସିବା କଥା, ହଁ, ହେଲେ ମୋ ହିରୋଇନ ବୁଲେଟ ନେଇକିରି ପା।
ତମ ହିରୋଇନ ବୁଲେଟ ଚଢୁଛି?
ଚଢୁଛି କଣ? କଣ 60-70ରେ ଚଲାଉଛି ନା କଣ?
ଆଉ
120 ସ୍ପିଡ ସେ ଲଗେଇ ଦଉଛି। ତେଣୁ ମୁଁ ସ୍କୁଟର ଧରିକି ଆସିଲି। ଇଏ ମୋର ଭାରି ପ୍ରିୟ ସ୍କୁଟର। ମୋ ଶ୍ୱଶୁର ମତେ ଯୌତୁକ ଦେଇଥିଲେ ଲାମ୍ବି ସ୍କୁଟର, ତାକୁ କଲିକତାରୁ ଆଣିକି ଦେଇଥିଲେ। ଆଚ୍ଛା, ଆମେ ତ ଆସୁଛୁ ପୋଲିସ ବାବୁ।
ପୋଲିସ? ମୁଁ ପୋଲିସ ନୁହଁ, ଡ୍ୟାନ୍ସର।
ଆଉ?
କେକେ ନାଚେ ନଚାଏ। ମତେ ପୋଲିସ କହିବନି, ହେଲା?
ତମେ ଆମକୁ ଚୋର କହିଲ, ଆମେ ତମକୁ ପୋଲିସ କହିବୁ ନା କଣ କହିବୁ? ହଉ ହେଲା ବାବୁ, ଏଥର ଆମେ ଆସୁଛୁ।
ନାଇଁ ନାଇଁ, ଡାକ୍ତରଙ୍କୁ ପଚାରିବାକୁ ପଡିବ।
ହଁ, କହିଛନ୍ତି ଆମକୁ ଯିବା ପାଇଁ। ଶୁଣନ୍ତୁ, ଏଥର ଆମକୁ ଆଉ ଚୋର କହିବନି, ଏଥର ଆମେ ଚାଲିଲୁ।
ଏଇ ଶୁଣ ଶୁଣ ଶୁଣ, ଏଇ ତମ ସହିତ ଆଉ ଟିକେ କଥା ହେବାର ଥିଲା।
ନାଇଁ, କଥା ନାଇଁ, ପୁଣି ଦେଖା ହବା, ପୁଣି କଥା ହବା। ସବୁ କଥା ଆଜି ସାରିଦେବ ନା କଣ? କିଛି କଥା କାଲିକି ଥାଉ। ଆସ।
ଏମାନଙ୍କ ମୁହଁରେ ମୋ କଥା? ଏମାନେ କଣ କାଲି ରାତିର ପ୍ରୋଗ୍ରାମ ଦେଖିଥିଲେ? ଏଇ ନାଇଁ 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 ନାଇଁ, ଏମାନେ କେମିତି ଦେଖିବେ? ଏମାନେ ତ ମେଡିକାଲରେ ଥିବେ। ଆରେ ଆରେ, ଚାଲିଗଲେ ନା କଣ? ଆଡ୍ରେସଟା ପଚାରିବାର ଥିଲା, ଦେଖିଥାନ୍ତି ତାଙ୍କ ହିରୋଇନ କେମିତି ବୁଲେଟ ଚଢି ବୁଲୁଛି। ହଁ।
ହ୍ୟାଲୋ, ହଁ ମା, ହଁ, ମେଡିକାଲ।
ହ୍ୟାଲୋ, କ'ଣ ହେଲା? ଆରେ କାହିଁକି ଏତେ ବ୍ୟସ୍ତ ଅଛୁ କହିଲୁ? ମୁଁ 10-15 ମିନିଟରେ ଯାଉଛି ପହଞ୍ଚି। ଆରେ ବାବା, ମୁଁ ଗଲେ ସବୁ କଥା କହିବି, ଓକେ? ଏ ତୁ ଫୋନ ରଖ।
ଦେଖ, ମୁଁ କହିଲି ହେଲାନି, କିନ୍ତୁ ତମେ କହିଲ ହେଲା।
କାରଣ ତୁ ହଉଛୁ ପବନ, କେତେବେଳେ କୋଉ ସ୍ପିଡରେ ଉଡ଼ିବୁ ସେଇଟା କିଏ ଜାଣିପାରିବେନି। ହଁ।
ସାର୍, ଗୋଟେ କଥା, କାଲି ଜଣେ ମ୍ୟାଡ଼ାମ ଆସିକି ଆପଣଙ୍କୁ ଖୋଜୁଥିଲେ।
ତୁ କହିଲୁ ବାବୁ 7 ଦିନ ହେଲା ଦିଲ୍ଲୀ ଯାଇଛନ୍ତି, କିନ୍ତୁ ମୁଁ ବାଥରୁମରେ ଥିଲେ। ମତେ ଅଧଘଣ୍ଟା ସେ ଭିତରେ ବନ୍ଦ କରି ସେମାନଙ୍କୁ ଚା ଜଳଖିଆ ଦେଇ ବିଦା କଲା ପରେ ମତେ ସେ ବାଥରୁମରୁ ବାହାର କଲୁ। ହଁ।
ସାର୍, ଏଇଟା ହଉଛି ସୁପରଷ୍ଟାର ବନିବାର ଷ୍ଟାଇଲ। ସାର୍, ଥିବ ନଥିବ, ଦେଖାଦବ ଦେଖାଦବନି, ଚିହ୍ନିବ କିନ୍ତୁ ସେ ଚିହ୍ନି ନଥିବ, କିନ୍ତୁ ସେ ଚିହ୍ନି ନଥିବ, ମାଡ଼ି ବସିବ। ସାର୍, ଆପଣ ମତେ ସହଜ ବ୍ୟକ୍ତି ବୋଲି ଭାବନ୍ତୁନି। ସାର୍, ଦିଲ୍ଲୀରେ ଥିଲି, କେତେ କେତେ ବଡ଼ ସୁପରଷ୍ଟାରଙ୍କର ସେକ୍ରେଟାରୀ ଭାବରେ ବର୍ଷ ବର୍ଷ କାମ କରିଛି।
ତୋ ବୟସ କେତେ? ତୋ ବୟସ କେତେ?
ସାର୍, 28 ଚାଲିଛି।
28 ଚାଲିଛି?
ଆଜ୍ଞା।
ବର୍ଷ ବର୍ଷ ଧରି କାମ କଲୁ କେତେବେଳେ?
ଖାତା ଉପରେ ହିସାବ ଉପରେ ହିସାବ କଲେ କିନ୍ତୁ ପୁରା ମୁଁ 10 ବର୍ଷ ମୋ ମାମୁଙ୍କ ସହିତ ବମ୍ବେ ପଳେଇଥିଲି। ସେଇଠି ଯାଇକି ହୋଟେଲରେ କାମ କରୁଥିଲି। ସାର୍, ବିଶ୍ୱାସ କରିବେନି, ସେ ହୋଟେଲକୁ କେତେ କେତେ ବଡ଼ ସବୁ ସୁପରଷ୍ଟାର ମାନେ ଆସନ୍ତି, ଗୋବିନ୍ଦ, ସଲମାନ ଖାନ, ଶାହରୁଖ ଖାନ।
ଦେଖିବୁ ଗୋଟେ କର୍ମ କରିକି ପୁଣି ତତେ ତୋ ମାମୁଁ ଦୋକାନରେ କାମ କରିବୁ। ଏଇ ଶୁଣ, ଏବେଠୁ ଆଗ ଚଲା, ମିଛ କଥା ବନ୍ଦ। ତୋ ପାଇଁ ମୁଁ ସବୁ ଜାଗାରେ ଅପଦସ୍ଥ ହଉଛି।
ସାର୍, ମୋ ମାମୁଁ ପରା କହିଛନ୍ତି, ସତ କହିଲେ ଭାତ ମିଳିବନି ଆଉ ମିଛ କହିଲେ ଗଛ ହେଇକି ବସିବ। ସାର୍, କାଲି ଜଣେ ଭାଇନା ଫୋନ କରିଥିଲେ ଆମ ପ୍ରୋଗ୍ରାମ ପାଇଁ। ସାର୍, ମୁଁ ଡାଇରେକ୍ଟଲି ମନା କରିଦେଲି। ମୁଁ କହିଲି, ସାର୍ଙ୍କର 4 ମାସ ପାଇଁ ଭେକେନ୍ସି ନାହିଁ।
ମୁଁ ଟଙ୍କା ରୋଜଗାର କରିବା ପାଇଁ ଦିନ ରାତି ଏକ କରିଦଉଛି, ତୁ ମୋର ପ୍ରୋଗ୍ରାମ କ୍ୟାନସଲ କରୁଛୁ।